Good morning, welcome back to my channel Gita Vlogs. ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଆମ ଗାଁରେ ମୁଁ ବହୁତ ଏନ୍ଜୟ କରୁଛି, କିନ୍ତୁ ଆଜି ଲାଷ୍ଟ ଡେ, ଏଠି ଟିକେ ସ୍ୟାଡ଼୍ ବି ଲାଗୁଛି, କିନ୍ତୁ କ'ଣ କରିବା, ଆସିବା ଯିବା ଏଇଟା ତ ଚାଲିଥିବ। ଆଉ ଆଜି ହଁ, Happy Independence Day to all of you. ଆଜି ଇଣ୍ଡିପେଣ୍ଡେନ୍ସ ଡେ, ସେଥିପାଇଁ ଆୟାନ ସକାଳୁ ସକାଳୁ ରେଡ଼ି ହେଇକି ତା ଅଜା ସାଙ୍ଗରେ ସ୍କୁଲକୁ ବାହାରି ପଡ଼ିଛି। ଦେଖେଇବି ଆସିଲା ବେଳେ, ଗଲାବେଳେ କ୍ୟାପଚର୍ କରିପାରିଲିନି, ଆସିଲା ବେଳେ ଦେଖେଇବି। ଆଜି ବ୍ରେକଫାଷ୍ଟ କ'ଣ ବନିଛି ଦେଖଉଛି। ଆସିଲା ଆଜା ସାଙ୍ଗରେ ଯାଇଥିଲା ଇଣ୍ଡିପେଣ୍ଡେନ୍ସ ଡେ ପାଇଁ, ଆସିଲ, ଫ୍ଲାଗ ହୋଷ୍ଟିଂ କଲ। बारिश आ गया, बारिश। ଓହୋ, କି ମସ୍ତ ଦେଖ। ଓହୋ, ପୁରୀ ତରକାରୀ କିଏ ଖାଇବେ? ଗାଇସ୍, ଏବେ ଆମେ ବାହାରୁଛୁ ଟିଟିଲାଗଡ଼ ପାଇଁ, ମୋ ଶାଶୁଘରକୁ। ଏବେ ଏଠୁ ଯିବୁ। ବହୁତ ମସ୍ତି କଲୁ ଏଠି, ବହୁତ ବଢ଼ିଆ ଲାଗିଲା, କିନ୍ତୁ ଗଲାବେଳେ ଟିକେ ଇମୋସନାଲ୍ ଲାଗୁଛି, ସମସ୍ତଙ୍କୁ ଲାଗେ ଅବଭିୟସଲି, ବଟ୍ ଯିବା, କ'ଣ କରିବା। ଆୟାନକୁ ସେ ସବୁଠିକି ଯିବା ପାଇଁ ସେ ଖୁସି ହୁଏ, କିନ୍ତୁ ଏଠୁ ଯିବାକୁ ତାର ଇଚ୍ଛା ନାହିଁ। ସେ ଡ୍ରେସ୍ ବି ପିନ୍ଧୁନଥିଲା, ତାକୁ ଜବରଦସ୍ତି ପିନ୍ଧେଇଛି, କାହିଁକିନା ଏଠି ତାକୁ ସମସ୍ତେ ବହୁତ, ମାନେ ସବୁବେଳେ ସେ ସମସ୍ତଙ୍କ ସାଙ୍ଗରେ ବିଜି ରହୁଛି। ମୋ ପାଖକୁ ଟୋଟାଲି ଆସୁନଥିଲା, ଘରେ ଖାଲି ମୋ ସାଙ୍ଗରେ ବିରକ୍ତ ହେଉଥିଲା। କିନ୍ତୁ ଏଠି ମୋ ମା ବାପା ତାକୁ ଏତେ ଗେଲ କରୁଛନ୍ତି, ସେ ମୋ ପାଖକୁ ବି ଟୋଟାଲି ଆସୁନି। ଏବେ ଯିବାକୁ ବି ଇଚ୍ଛା କରୁନି, ନହେଲେ ସେ ଗାଡ଼ି କହିଲେ ସେ ସବୁଠିକି ଯିବାକୁ ଇଚ୍ଛା ହୁଏ, କିନ୍ତୁ ଏବେ ଯିବିନି କହୁଛି, ଡ୍ରେସ୍ ପିନ୍ଧୁନି, ମୁଁ ଜବରଦସ୍ତି ପିନ୍ଧେଇଲି। ଚାଲ ତାହେଲେ ମୁଁ ଯାଇକି କଥା ହେଉଛି ଆପଣଙ୍କ ସାଙ୍ଗରେ। ୱେଟିଂ କରୁଛୁ ଟ୍ରେନ୍କୁ, ଟ୍ରେନ୍ ଆସିଲା ପରେ ଯିବୁ। ଗାଇସ୍, ଏବେ ଆମେ ପହଞ୍ଚି ସାରିଛୁ। 6ଟା ବାଜିଗଲା, ଆସୁ ଆସୁ ବହୁତ ଲେଟ୍ ହେଇଗଲା। ଟ୍ରେନ୍ ବହୁତ ଲେଟ୍ ଥିଲା, ସେଥିପାଇଁ ବହୁତ ଲେଟ୍ ହେଇଗଲା। ଆଉ ବର୍ଷା ଅଳ୍ପ ଅଳ୍ପ ହେଉଛି, ବାହାରକୁ ବାହାରି ହେଉନି, ରୁମ୍ ଭିତରେ ଅଛୁ। ଆୟାନ ସେପଟେ ଖେଳୁଛି, ଏପଟେ ସେପଟେ ଯାଉଛି। ଆୟାନ ଖାଇବ ଚକି? ହଁ, ସେଟା ନାନୀ ପାଇଁ, ନାନୀକି ଦେଇଦେଲୁ।
ଶୁଣ।
ନାନୀ ପାଇଁ, ନାନୀକୁ ଦେଇଦେଲୁ।
ତୋ ଲାଗି କାଲକେ ମୁଁ ନେଇଯିବି।
ଓକେ ଓକେ କହିଦେ। ଏଠି ଦିଦି ଖାଇବେ। ତୋତେ ଚକି ଖାଇଦବାନି, ଚକି ଭଲ ନୁହଁ ବେଟା। ଦେ ଜେଜେ, ଗୋଟେ ଚକି ଦେଇଦିଅ। ହେଲା।
আর ଅଛି କି ନାଇଁ ନା?
ଆଉ ନାହିଁ।
ନାଇଁ।
ହେଲା।
ହଁ, ଏଇଟା ମୁଁ ଖାଇବି ନା।
ଓକେ କହିଦିଅ।
ଆଚ୍ଛା, ତୋତେ ଆଉ ଗୋଟେ ଦେବି, ଧର, ପିଙ୍କ କଲର ଗୋଟେ ଖାଇବୁ। ହଁ।
ଜେଜେକୁ ପା ଗୋଟେ ଦେଇଦିଅ। ଓହୋ, ଆଉ ଗୋଟେ ଦେଇଦିଅ। ଓକେ। ମୁଁ ଏବେ ଚେଞ୍ଜ କରିସାରିଛି ଆଉ ରୁମ୍ରେ ରେଷ୍ଟ କରିଛି। ରୋଷେଇ ସରିଲାଣି, ରାତି ଗଲାଣି 9ଟା, ମୋ ରୋଷେଇ ବି ସରିଲାଣି। ଆୟାନ ଖାଲି ଏପଟେ ସେପଟେ ହେଉଛି। ଏବେ ଆସିଲା। କ'ଣ ହେଲା ବେଟା? ସେଟା କା ମୋବାଇଲ? ଦିଦି ମୋବାଇଲ। ଯ ଦେବ ଯ। ପାୱାର ଦେଇଦେଲ, ଏମିତି ଫ୍ଲାଇଂ ପାୱାର ଦେଇଦେଲ, ଏମିତି ଫ୍ଲାଇଂ ପାୱାର ଦେଇଦିଅ। ହ୍ୟାଲୋ କହିଦିଅ। Hello everyone. ଏଇଟା କ'ଣ? ଆଜ୍ଞା, ଟିକେ ତୁମେ ଜନି ଜନି ଟିକେ ରାଇମ୍ସ କହିଲ, କହିଦିଅ। ଜନି ଜନି କହିଦିଅ, ଟିକେ କହିଦିଅ। Yes papa. ତାପରେ ଏଇଟା ତ ବଦମାସି କରୁଛ, ଏଇଟା ବଦମାସ ହଉଛ। ତାର ଇଚ୍ଛା ନାହିଁ, ତାର ଇଚ୍ଛା ନଥିଲେ ସେ କିଛି କହିବନି। ଘରକୁ ବହୁତ ମନେ ପଡ଼ୁଛି, ମାଆକୁ ବହୁତ ମନେ ମିସ୍ କରୁଛି। ଫୋନ୍ କରିଥିଲେ ମା ଆଜି, କହୁଥିଲେ ବାପା ଦେହ ଟିକେ ଭଲ ନାହିଁ। ଏବେ ମୁଁ ଆସିଲି, ସେ କହିଲେ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଭଲ ଲାଗୁନି, ପଳେଇ ଆସିଲି। ଆୟାନ ଏପଟେ। ମୋତେ ଲାଗୁଛି ଆଉ ଗୋଟେ ଦିନ ରହିଯାଇଥାନ୍ତି, ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିଥାନ୍ତି, ସେମିତି ଲାଗୁଛି। କିନ୍ତୁ ସେଠି ଥିଲାବେଳେ ସେମିତି କିଛି ଲାଗେନି, ସେଠୁ ଆସିଲା ପରେ ଆଉ ଥରେ ସେଠିକି ଯିବାକୁ ଇଚ୍ଛା ହୁଏ। ସେଠୁ ଆସିଲା ପରେ କରିବା। କାଲି ଆମେ ବଡ଼ ଦିଦି ପାଖକୁ ଯାଉଛୁ। ସେ ଆମ ପାଖରେ, ଟିଟିଲାଗଡ଼ ପାଖରେ ହିଁ ସେ ମ୍ୟାରେଜ୍ କରିଛି।
ସେଇଠୁ ପାଖେ, ସେଠୁ ବହୁତ ଫୋର୍ସ କରିଛି, ଏଠିକି ଆ, ଏଠିକି ଆ। ତ କାଲି ଆମେ ତାଙ୍କ ଘରକୁ ଯିବୁ କାଲି ସକାଳେ। କିନ୍ତୁ ମାନେ ସମସ୍ତେ ଥିଲେ, ଯେମିତି ମା, ବାପା, ସବୁ ସିଷ୍ଟର, ମାନେ ସମସ୍ତ ଫ୍ୟାମିଲି ମେମ୍ବର ସାଙ୍ଗ ଥିଲେ ବହୁତ ଭଲ ଲାଗେ। ସେମିତି ଆଉ ଗେଟ୍ ଟୁଗେଦର୍ ହେଇପାରୁନି। ସମସ୍ତଙ୍କୁ ବହୁତ ମିସ୍ କରିଛି। ଘରେ ଥିଲି, ଦିଦିମାନଙ୍କୁ, ଭାଇକୁ, ସମସ୍ତଙ୍କୁ ମିସ୍ କରିଥିଲି। ଏବେ ଘରୁ ଆସିଲି ଏଠିକି। ଏଠିକି ଆସିଲେ ମାଆଙ୍କୁ, ବାପାକୁ, ସମସ୍ତଙ୍କୁ ମନେ ପଡ଼ୁଛି। କାଲି ଦିଦି ପାଖକୁ ଯିବି, ସେ ଦିଦିକୁ ମନେ ପଡ଼ିବନି, କାହିଁକି ତା ପାଖରେ ଥିବି। ବାକି ସମସ୍ତଙ୍କୁ ମନେ ପଡ଼ିବ। କିଛି ଦିନ ପାଇଁ, ଗୋଟେ ୱାନ୍ ୱିକ୍ ପାଇଁ ଆସିଛୁ। ଏପଟେ ସବୁ ଜାଗାରେ ଟିକେ ବୁଲିଦେବୁ, ପଳେଇବୁ ପୁଣି। ଫେର୍ ବୋର୍, ଫେର୍ ବୋରିଂ ହେବି। ଆଉ କ'ଣ କରୁଛନ୍ତି ସମସ୍ତେ? ମୋତେ ଆଜି ବହୁତ ମୋର ମୁଣ୍ଡଟା ବି ବହୁତ ବିନ୍ଧୁଛି, ନିଦ ବି ବହୁତ ଲାଗୁଛି। କିନ୍ତୁ ରୋଷେଇ ସରିଛି, ଖାଇସାରିଲା ପରେ ସବୁ। ଆୟାନ ଜଷ୍ଟ ଏବେ ଖାଇଲା, ତାର ଖାଇବା ସରିଛି। ଏବେ ଟିକେ 10-15 ମିନିଟ୍ ଟିକେ ରେଷ୍ଟ କରିଛି, ତାପରେ ଯିବୁ ଖାଇବାକୁ, ସମସ୍ତଙ୍କୁ ଦେବି। ତାପରେ ଖାଇଲା ପରେ ଶୋଇବା, ସକାଳେ ପୁଣି ଜଲ୍ଦି ଉଠିବା ଆଉ ବ୍ରେକଫାଷ୍ଟ ବନେଇବା। ତାପରେ ଦିଦି। Good morning, welcome back to my channel. ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ ମୁଁ ସକାଳୁ ଉଠିଛି ଆଉ ଫ୍ରେଶ୍ ବି ହେଇନି, ମାନେ ଗାଧେଇ ସାରିଛି କିଛି, କିନ୍ତୁ କିଛି ଲଗେଇନି। ମୋତେ ବହୁତ ଜୋରେ ଚା ପିଇବାକୁ ଇଚ୍ଛା ହେଉଥିଲା, ସେଥିପାଇଁ ଆଗେ ଚା ପିଇବି, ତାପରେ ରେଡ଼ି ହେବି, ତାପରେ ମୁଁ ବଡ଼ ଦିଦି ଘରକୁ ଯିବୁ, ମାନେ ମୀରା ଦିଦି ଘରକୁ ଯିବୁ। ବହୁତ ଏକ୍ସାଇଟେଡ଼୍ ଅଛି। ଆୟାନ ଶୋଇପଡ଼ିଛି ଆଉ ସ୍ୟାମ୍ ଯାଇଛନ୍ତି ଫ୍ରେଶ୍ ଅପ୍ ହେବା ପାଇଁ ବାଥରୁମ୍। ମୁଁ ଚା ପିଉଛି, ମୋ ଚା ଜଲ୍ଦି ଫିନିଶ୍ କରେ ଆଉ ମୁଁ ରେଡ଼ି ହେଇଯାଏ, ତାପରେ ଯାଇକି ବ୍ରେକଫାଷ୍ଟ ବନେଇବା, ତାପରେ ଖାଇକି ଦିଦି ଘରକୁ ଯିବା। ଇଏ ଆମେ ରେଡ଼ି ହେଇସାରିଛି, ମୁଁ ରେଡ଼ି ସାରିଛି, ସମସ୍ତେ ରେଡ଼ି ହେଇସାରିଛୁ। ଆମେ ଏବେ ବାହାରିଲୁ ଦିଦି ଘରକୁ, ଚାଲନ୍ତୁ ଯିବା। ଆମେ କୁଆଡ଼େ ଯାଉଛୁ? ବମ୍ମା ଘରକୁ। ବମ୍ମା ଘରକୁ। Are you excited? Yes. Guys, ଆମେ ଏବେ ବାହାରିଲୁ ଦି ଘରକୁ। ଏକ୍ସାଇଟେଡ଼ ଲାଗୁଛି, ମାଆକୁ ବି ମନେ ପଡ଼ୁଛି। ସମସ୍ତେ ଏକାଠି ଆସିଥିଲେ ବଢ଼ିଆ ଲାଗିଥାନ୍ତା, କିନ୍ତୁ ଏଠିକି ଟିକେ ସେଠିକି ଟିକେ ହେଉଛୁ, ଏକା ସାଙ୍ଗେ କେଉଁଠି ମିଟ୍ ହେଇପାରୁନି। ଯାହା ବି ହଉ, ଏବେ ମୁଁ ଦିଦି ଘରେ ପହଞ୍ଚି ସାରିଛି। ଆଉ ଦିଦି କ'ଣ ରୋଷେଇ କରୁଛି ଦେଖିବା। ତୁ କ'ଣ ରୋଷେଇ କରୁଛୁ? ଇଏ କ'ଣ କ'ଣ ମାନେ ଦେଶୀ ଆଇଟମ୍ ସବୁ ବନଉଛି। ଏଇଟା ଗୋଟେ ଛୋଟ ଛୋଟ ମାଛକୁ କୁହନ୍ତି ଚୁଟଚୁଟା, ମୋ ମା ବନେଇଥିଲା, ମୋର ବହୁତ ପସନ୍ଦ, ସେ ବି ବନେଇ ଦେଇଛି। ସେଥିପାଇଁ ଏଇଟା ହେଇକି କ'ଣ ବନଉଛି? ଏଇଠି ଛୋଟ ଛୋଟ ମାଛ ଏମିତି ବହୁତ ପସନ୍ଦ ଲାଗେ। ଇଏ ପୁନମ ଦି, ତତେ ବି ମିସ୍ କରୁଛୁ। କାଲି ତତେ ଭେଟିଲି, ଆଜି ଦିକୁ। ଗୋଟେ ଗୋଟେ ଦିନ ସମସ୍ତଙ୍କୁ। ଆଉ ଓହୋ, ଆୟାନ ପ୍ୟାରଟ କ'ଣ କରୁଛୁ? କାମୁଡ଼ି ଦବ। ଓକେ, ଆୟାନ ପ୍ୟାରଟ କାମୁଡ଼ି ଦବ। ପାପା ଯାଉଛନ୍ତି, ଉପରକୁ ଯିବ, ଯ। ଓକେ, ଯ, ଦୁଷ୍ଟ ହବନି ହେଲା। ବାଏ। ଆସ୍ତେ ଆସ୍ତେ ହେଲା। ହେ ଗାଇସ୍, ଗୁଡ୍ ଇଭିନିଂ। ଏବେ ଇଭିନିଂ ହେଇଗଲାଣି। ମୁଁ ଶୋଇପଡ଼ିଥିଲି, ଉଠିଲି ଆଉ ଚେଞ୍ଜ କରିଦେଇଛି, ନାଇଟ୍ ଗାଉନଟା ପିନ୍ଧିଦେଇଛି, କମ୍ଫର୍ଟେବୁଲ୍ ଲାଗିବ। କେତେ ଦିନ ହେଲାଣି ଆସିଲା ପରେ ଖାଲି ଡ୍ରେସ୍ ଡ୍ରେସ୍, ମାନେ କମ୍ଫର୍ଟେବୁଲ୍ ଆଉ ଲାଗୁନି। ସେ ରେଷ୍ଟ କରିନି। ବେଲା ସାରା କ'ଣ କରୁଛି, ଚାଲନ୍ତୁ ଦେଖିବା। ବେଲା ସବୁବେଳେ ଖାଲି କାମରେ ବିଜି। କ'ଣ କ'ଣ Manchurian special. Oh my God, it's so yummy. କ'ଣ ପାଇଁ ଏମିତି ହଇରାଣ ହଉଛୁ ବନେଇକି? ହଁ, ଆଉ ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି।
यम्मी बनाते।
ୟମ୍ମି।
जीजू तो।
କାମରେ ବହୁତ ବ୍ୟସ୍ତ ଅଛି, ସେଥିପାଇଁ କହିଲି ମୁଁ ଚାଟା ନେଇଯାଏ ସାର୍ଙ୍କ ପାଇଁ। ସମସ୍ତେ ଏଠି ରେଷ୍ଟ ରେଷ୍ଟ, ଲାଇଟ୍ ଅଫ୍ କରି। ଚାଏ ଆସିଗଲା, ଚାଏ। ଓହୋ, ଚାଏ।
ଧନ୍ୟବାଦ।
ଆଇସ୍ ମଞ୍ଚୁରିଆନ ଆସିଗଲା ଗରମ ଗରମ।
चाय भी नहीं थी, टेस्टी नहीं थी।
ବହୁତ ଟେଷ୍ଟି ମଞ୍ଚୁରିଆନ।
चाय टेस्टी नहीं थी।
Thank you Meera the, thank you.
Welcome.
Wow, yummy Manchurian ଖାଉଛି। Thank you କହିଦିଅ। ପାଣି ଲାଗିଛି ପଇସା। କେନ୍ତା ଶୋଇକି ଉଠିଲା, ମଞ୍ଚୁରିଆନ ଖାଉଛି। ଏଇ ତାର ନିଦ ଅଛି। ଖାଇଦିଅ, ଖାଇଦିଅ।
ବାବୁ ତ ଖାଇ ସାରିଲୁ କି ପଳେଇ ଆଇଲୁ ଯେ?
ପଛେ ଦେବି ବାପା, ଭିତରେ ପଛେ ଦେବି।
ଖାଇଦିଅ।
ଖାଇଦିଅ।
ୱାଓ, ଗୁଡ୍ ବୟ। ୟମ୍ମି କହିଦିଅ।
Thank you କହିଦିଅ।
ୟମ୍ମି।
ଗାଇସ୍, ସମସ୍ତେ କ'ଣ କରୁଛନ୍ତି ମୋତେ କମେଣ୍ଟ କରିକି କହିବେ। ମୁଁ ଏଠି ବସିକି ବାହାରୁ ଥଣ୍ଡା ଥଣ୍ଡା ହାବା ନେଉଥିଲି। ସେପଟେ ବର୍ଷା ହେଉଛି ନା ନାହିଁ କହିବେ। ଏପଟେ ବର୍ଷା ହେଉନି, ବର୍ଷା ପୁରା ଛାଡ଼ିଗଲା, ଖରା ବହୁତ ହେଉଛି। ଆଉ ଏତେ ଦିନ ପରେ ବର୍ଷା କମିକି ଖରା ହେଉଛି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଫିଲିଂ ଆସୁଛି। ବର୍ଷାରେ ପୁରା ବିରକ୍ତ ଲାଗିଯାଉଥିଲା, ଏବେ ବଢ଼ିଆ ଲାଗୁଛି। ଠିକ୍ ଅଛି, ତାହେଲେ ମୁଁ ବ୍ଲଗ୍ଟା ଏଠି ରଖୁଛି। ଟାଟା, ବାଏ। ସବସ୍କ୍ରାଇବ୍ କରିବା ଭୁଲିବେନି।